ବିଜେଡି ଦଳରେ ଏ ଘାଇ ଭାଙ୍ଗିଲେ ଯେମିତି ସବୁ କଥା ମାଟି ଅତଡ଼ା ଖସି ଚାଲେ, ଇଏ ସେଇ ଅବସ୍ଥା ବିଜୁ ଜନତା ଦଳରେ। ତାଙ୍କର ଦଳରୁ ନିର୍ବାଚିତ ହେଇଥିବା ଲୋକ ପ୍ରତିନିଧି ହୁଅନ୍ତୁ ବା ତାଙ୍କର ସମର୍ଥକ ହୁଅନ୍ତୁ, କେହି ତାଙ୍କ ପାଖରେ ରହିବା ପାଇଁ ଚାହୁଁନାହାନ୍ତି, ସମସ୍ତେ ବିମୁଖ। ଇଏ କେବଳ ତାକୁ ବାନ୍ଧି ରଖିବା ପାଇଁ ବା ତାକୁ ଅଟକେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏଥିରେ କେବଳ ଇଏ ଦୋଷ ଦେଉଛନ୍ତି, ମାନେ ଶାସକ ଦଳକୁ ଦୋଷ ଦେଉଛନ୍ତି। ଗୋଟିଏ ପକ୍ଷରେ ଇଏ ଚାପରେ ରହିବା ଏବଂ ଚାପ ସୃଷ୍ଟି କରିବା, ଇଏ ହେଉଛି ତାଙ୍କର ଚିରାଚରିତ ଅଭ୍ୟାସ ଥିଲା। ସେ ଭାବୁଛନ୍ତି ତାଙ୍କର ଯେଉଁ ଅଭ୍ୟାସ ଥିଲା, ତାଙ୍କ ସରକାର ଥିଲାବେଳେ ଯେଉଁଭଳି ଭାବରେ ଚାପ ସୃଷ୍ଟି କରିକିରି ଇଏ ବା କ୍ଷମତାକୁ ହାତଉଥିଲେ ଏବଂ ତା ଘର ଭାଙ୍ଗୁଥିଲେ, ଇଏ ସେୟା ଭାବୁଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଇଏ କେବଳ ନିଜର ମାନେ ବଞ୍ଚେଇବା ପାଇଁ, ନିଜର ଯେଉଁ ସଂଗଠନକୁ ବଞ୍ଚେଇବା ପାଇଁ, ନିଜର ଯେଉଁ ଲୋକ ବିମୁଖ ହେଉଛନ୍ତି ତାକୁ ବଞ୍ଚେଇବା ପାଇଁ ଇଏ ବାଚାଳାମି କରୁଛନ୍ତି।
ଏ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ଯେହେତୁ ମୁହଁ ଫେରାଉଛନ୍ତି, ବିଜେପି ମୁହାଁ ହେଉଛନ୍ତି, ସେଇଥିପାଇଁ ଇଏ ଦୋଷ ଠେଲୁଛନ୍ତି କି ଅଧିକାରୀଙ୍କ ଉପରେ?
ନିଶ୍ଚିତ ଭାବରେ, ନିଶ୍ଚିତ। ଯେତେବେଳେ ପଞ୍ଚାୟତର ପ୍ରତିନିଧିମାନେ ଏବଂ ପଞ୍ଚାୟତ ସମିତିର ଯେଉଁମାନେ ଅଧ୍ୟକ୍ଷମାନେ, ଇଏ ମାନେ ମୁହଁ ଫେରାଇବା ଆରମ୍ଭ କଲେଣି। କାରଣ ଯେଉଁଭଳି ଭାବରେ ସେଠି ଅଗଣତାନ୍ତ୍ରିକ ଇଏରେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ଇଏ ତାକୁ ମୁହଁ ମାଡ଼ିକି ଶୋଉଥିଲେ। କିନ୍ତୁ ଆଜି ଯେତେବେଳେ ଗୋଟେ ଲୋକଙ୍କ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ପ୍ରତି ଆକୃଷ୍ଟ ହୋଇକରି ଲୋକେ ଏବେ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆସୁଛନ୍ତି। ତ ସେଥିପାଇଁ ତାଙ୍କୁ ଅଟକେଇବା ପାଇଁ ଇଏ ତାଙ୍କର ଉଦ୍ୟମ ଏବଂ ମିଥ୍ୟା ଦୋଷାରୋପ କରୁଛନ୍ତି ଅଧିକାରୀଙ୍କ ଉପରେ ଏବଂ ଶାସକ ଦଳ ଉପରେ।
ଓକେ।
ଇଏ।